ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି, ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ହାଇ ମାମି, ଗୁଡ୍ ଆଫ୍ଟରନୁନ୍।
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ତରଫରୁ ଆପଣମାନଙ୍କୁ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଗବାନ ତରଫରୁ
ଭଲ ଅଛି। ତ ସାଙ୍ଗମାନଙ୍କ ପାଇଁ ଆଜି ତୁ କ'ଣ ରେସିପି ନେଇକି ଆସୁଛୁ?
ମୁଁ ଆଜି ଆଳୁର ଆଉ ସୋରିଷ ବଟାର ଗୋଟେ ରେସିପି ଆଣୁଛି ଆପଣମାନଙ୍କ ପାଇଁ।
ତ ଚାଲନ୍ତୁ ସାଙ୍ଗମାନେ, ଏଥିରେ ସେ କ'ଣ କ'ଣ ପକାଉଛି ମାମି କହିନେବ ଆପଣମାନଙ୍କୁ। ଫାଷ୍ଟ ତ ହେଉଛି ଆଳୁ, କ'ଣ ପାଇଁ ଏଇଟା ତ ଆଳୁରେ ବନା ହେଉଛି।
ଆଳୁକୁ ଚେକ୍ ଚେକ୍ କରିକି କାଟିଦେବେ।
ଗୋଲ ଗୋଲ କରି କାଟି ନେବେ ଆପଣ।
ତାପରେ ପିଆଜ କାଟିବେ।
ହଁ, ଏଇଟା ତୁ କ'ଣ ପେଷ୍ଟ ରେଡ଼ି କରୁଛୁ? ଏଥିରେ କ'ଣ କ'ଣ ପକେଇଛୁ?
ଫାଷ୍ଟ ହେଉଛି ସୋରିଷ, ଜିରା, ଧନିଆ, ଅଦା, ରସୁଣ, ପିଆଜ ଆଉ ଯେଉଁଟାକି ଗରମ ମସଲା, ସର୍କ ସାମାନ ଟିକେ ପକାଉଛି।
ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତ ଆମର ପେଷ୍ଟ ହେଇଯାଇଛି ରେଡ଼ି। ଏପଟେ ମାମି ବସେଇଦେଲା ତେଲ କଢ଼େଇ, ଗରମ ହେବା ଲାଗୁଛି।
ତାପରେ ପକେଇବା ଟିକେ ଜିରା, ତାପରେ ପକେଇବା ସୋରିଷ, ତାକୁ ଟିକେ ଭାଜି ଦେବା। ଫୁଟିଗଲା ଉତ୍ତାରୁ ଆମେ ପକେଇବା ପିଆଜ।
ପିଆଜ। ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଆମର ଭଲସେ ଫ୍ରାଏ କରିନେବେ।
ତାପରେ ଆମେ ପକେଇବା ଆଳୁଟାକୁ, ଟିକେ ଭାଜିବା।
ଏ ରେସିପିଟା ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ମାମି ତ ଅଲମୋଷ୍ଟ ବନାଏ, ଆମମାନଙ୍କୁ ବେଶୀ ଇଚ୍ଛା, ତ ସେଇଟା ଆପଣମାନଙ୍କ ପାଇଁ ଆମେ ସେୟାର କରିଦେଉଛୁ।
ତାପରେ ଆମେ ପକେଇଦେବା ଏ ଯେଉଁ ସୋରିଷ ବଟା ପେଷ୍ଟ। ବଢ଼ିଆ ଲାଗିବ ସାଙ୍ଗମାନେ, ଏଇଟା କରନ୍ତୁ। ତାପରେ ଆମେ ଆକୁ ପକେଇବା ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ ରାଗ ଅନୁସାରେ, ଯେ ଯେତିକି ରାଗ ଖାଇବ। ଆମ ଘରେ ତ ବହୁତ ରାଗ କମ୍,
ସେଥିଲାଗି ଆମେ କମ୍ ଲଙ୍କା ଗୁଣ୍ଡ ୟୁଜ୍ କରୁ। ତାପରେ ପକାଇବେ ହଳଦୀ ଗୁଣ୍ଡ।
ଗୁଣ୍ଡ। ତାପରେ ପକେଇବା ଚିକେନ୍ ମସଲା।
ମସଲାକୁ ଆଳୁକୁ ସବୁକୁ ଭଲସେ ଆପଣ ମିକ୍ସ କରିନେବେ।
ତାକୁ ଟିକେ ଆମେ ଛାଡ଼ିଦେବା ଲାଲ ହେବାକୁ। ସ୍ଲୋ ସ୍ଲୋରେ ଭାଜିବେ ଆପଣ। ତାକୁ ଏବେ ଆମେ ଛାଡ଼ିଦେବା।
ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ଫ୍ରାଏ ହେଲା। ମିନିମମ୍ ଏଇଟା 10 ମିନିଟ୍ ଫ୍ରାଏ ହେଇଥିଲା ମାମି?
ହଁ।
ହଁ, ତ 10 ମିନିଟ୍ ଦେଖନ୍ତୁ, ପୁରା ଭଲସେ ଫ୍ରାଏ ହେଇଗଲା, ପୁରା ଲାଲ କରି ମାମି ଭାଜି ନେଲା। ଦେଖନ୍ତୁ, ପୁରା ଲାଲ ହେଇଯାଇଛି, ଦେଖିଲେ?
ହେଇଗଲା ସୋରିଷ ବଟା ଆଳୁ ଫ୍ରାଏ।
ବଢ଼ିଆ ହେଇଛି।
କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ଦ୍ୱାରା ଜଣେଇବେ। ସ୍ୱାତି ବ୍ଲଗରେ ଆପଣମାନଙ୍କୁ
ଆଣିବେ। ତ ଚାଲନ୍ତୁ ସାଙ୍ଗମାନେ, ଏ ସୁନ୍ଦର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।